ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଷ୍ଟଡି ୱାର୍ଲଡ 2.0ରେ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ବିଶ୍ୱର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ଅପସନ୍ ରହିଛି ମାଉଣ୍ଟ ଆବୁ, କାଞ୍ଚନଜଙ୍ଗା, ଏଭରେଷ୍ଟ, ନନ୍ଦାଦେବୀ। ଏହାର ଉତ୍ତର ହେଉଛି ଏଭରେଷ୍ଟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଦୁଇଥର ଲଗାତାର ଭାବେ ଭାରତର ରାଷ୍ଟ୍ରପତି ହୋଇଛନ୍ତି? ଅପସନ୍ ରହିଛି ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ, ରାମନାଥ କୋବିନ୍ଦ, ପ୍ରତିଭା ପାଟିଲ। ଆଉ ଉତ୍ତର ହେଉଛି ରାଜେନ୍ଦ୍ର ପ୍ରସାଦ, ଯିଏକି ଲଗାତାର ଦୁଇଥର ରାଷ୍ଟ୍ରପତି ହୋଇଥିଲେ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ବାଘ ଅଟେ? ଅପସନ୍ ରହିଛି ଶ୍ରୀଲଙ୍କା, ପାକିସ୍ତାନ, ମିଆଁମାର, ବାଂଲାଦେଶ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଉତ୍ତର ହେଉଛି ବାଂଲାଦେଶ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆସାମ ବ୍ୟତୀତ ଅନ୍ୟ କେଉଁ ରାଜ୍ୟ ଦେଇ ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଉଛି? ଅପସନ୍ ରହିଛି ବିହାର, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ। ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ମସିହାରେ କେବଳ ଥରେ ମାତ୍ର କ୍ରିକେଟକୁ ଅଲିମ୍ପିକ ଖେଳରେ ସାମିଲ କରାଯାଇଥିଲା? ଅପସନ୍ ରହିଛି 1900, 1924, 1944, 1972। ଉତ୍ତର ହେଉଛି 1900 ମସିହାରେ କ୍ରିକେଟକୁ ଅଲିମ୍ପିକରେ ସାମିଲ କରାଯାଇଥିଲା। ଭାରତର କେଉଁ ଖେଳାଳିଙ୍କୁ ପୟୋଲି ଏକ୍ସପ୍ରେସ୍ ଆଖ୍ୟା ଦିଆଯାଇଛି? ଅପସନ୍ ରହିଛି ଦୁତି ଚାନ୍ଦ, ମେରି କମ୍, ପିଟି ଉଷା, ସ୍ମୃତି ମାନ୍ଧାନା। ଉତ୍ତର ହେଉଛି ପିଟି ଉଷାଙ୍କୁ ପୟୋଲି ଏକ୍ସପ୍ରେସ୍ ଆଖ୍ୟା ଦିଆଯାଇଛି। ପୁରାଣ ଅନୁସାରେ ମା ଲକ୍ଷ୍ମୀ ଏବଂ ଚନ୍ଦ୍ରଙ୍କର ପିତା କିଏ? ଅପସନ୍ ରହିଛି ଯମ, ବରୁଣ, ଅଗ୍ନି, ବୃହସ୍ପତି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ବରୁଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କରୋନା ଭାଇରସ ମଣିଷ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଅପସନ୍ ରହିଛି ଆଖି, ହୃତ୍ପିଣ୍ଡ, ମସ୍ତିଷ୍କ, ଫୁସଫୁସ। ଉତ୍ତର ହେଉଛି ଫୁସଫୁସକୁ ପ୍ରଭାବିତ କରିଥାଏ। କବାଡ଼ି ଖେଳରେ ପ୍ରତ୍ୟେକ ଟିମ୍ରେ କେତେ ଜଣ ଖେଳାଳି ଥାନ୍ତି? ଅପସନ୍ ରହିଛି 7 ଜଣ, 8 ଜଣ, 5 ଜଣ, 9 ଜଣ। ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଯେଉଁ ପିଲାମାନେ ଏହାର ଉତ୍ତର ଜାଣିଛ, ଜଲ୍ଦି ଜଲ୍ଦି କମେଣ୍ଟ କର। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ ସହିତ ସେୟାର କର। ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନ ପାଇଁ ଭିଡ଼ିଓକୁ ଆଉ ଥରେ ଗୋଟେ ଲାଇକ୍ ହେଇଯାଉ। ଉତ୍ତର ହେଉଛି ଚପଲ ବା ଜୋତା। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଅପସନ୍ ରହିଛି ଉତ୍କଳମଣି ଗୋପବନ୍ଧୁ, ବାଜି ରାଉତ, ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଶ୍ୱରେ ପ୍ରଥମେ କେଉଁ ମସିହାରେ ଟ୍ରେନ୍ ଚାଲିଥିଲା? ଅପସନ୍ ରହିଛି 1918, 1905, 1825, 1857। କେଉଁ ମସିହାରେ ପ୍ରଥମେ ଟ୍ରେନ୍ ଚାଲିଥିଲା ନା 1825 ମସିହାରେ ଟ୍ରେନ୍ ଚାଲିଥିଲା।